ଷଡ଼ଙ୍ଗୀ ବନାଞ୍ଚଳ ମନ୍ଦାର ବୃନ୍ଦାବନପୁର ଗ୍ରାମ୍ୟ ଜଙ୍ଗଲରୁ ବାରହା ମାଂସ ଜବତ, ଶିକାରୀ ଫେରାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ୍ୟ ଜଙ୍ଗଲରେ ଶିକାରୀମାନେ ଜଙ୍ଗଲୀ ବାରହାକୁ ବମ୍ ସାହାଯ୍ୟରେ ମାରି ତାର ମାଂସକୁ ବିକ୍ରି କରିବା ପାଇଁ କଟାକୁଟି କରୁଥିବା ସମୟରେ ଖବର ପାଇ ଆତର୍କିତ ଚଢ଼ାଉ କରିଥିଲା। ଷଡ଼ଙ୍ଗୀ ବନାଞ୍ଚଳରେ ରହୁଥିବା ହାତୀ ସ୍କ୍ୱାଡର କର୍ମଚାରୀ ଏବଂ ଜଣେ ମହିଳା ଫରେଷ୍ଟ ଗାର୍ଡ କର୍ମଚାରୀମାନଙ୍କୁ ଦେଖି ପ୍ରାଣ ବିକଳରେ ଜଙ୍ଗଲ ମଧ୍ୟକୁ ଶିକାରୀମାନେ ଦୌଡ଼ି ପଳାଇଯିବାରେ ସଫଳ ହୋଇଥିବା ବେଳେ କର୍ମଚାରୀମାନେ ସେଠାରେ ପଡ଼ିଥିବା ବାରହା କଟା ମୁଣ୍ଡ, ମାଂସ, ଗୋଡ଼, ଦାନ୍ତ ସମେତ ମାଂସ ଆଣିବା ପାଇଁ ବ୍ୟବହୃତ ଦୁଇଟି ଧାରୁଆ ଅସ୍ତ୍ରକୁ ଜବତ କରିଛନ୍ତି। ଜବତ ହୋଇଥିବା ମାଂସକୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଜବତ ହୋଇଥିବା 57 କେଜି ମାଂସକୁ ପୋତା ଯାଇଥିଲା। ପ୍ରକାଶ ଥାଉକି, ବନ ବିଭାଗୀୟ କର୍ମଚାରୀମାନେ ଷଡ଼ଙ୍ଗୀ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିଲା ବେଳେ ଶିକାରୀ ଓ କାଠ ଚୋର ବେପାରୀ, ପଥର ମାଫିଆମାନେ ସକ୍ରିୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ଆଉ ଗୋଟିଏ ପ୍ରଶ୍ନ, ପଇସା ନେଇ ବନ ବିଭାଗ କର୍ମଚାରୀ ବାରହା ଶିକାରୀଙ୍କୁ ଛାଡ଼ି ଦେଇନାହାନ୍ତି ତ? ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.